ସରକାରଙ୍କ ଦରମାରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମଦ ପିଇ ରାସ୍ତାରେ ଗଡିଲେ ସରକାରୀ ବାବୁ। ଏଭଳି ଏକ ସଙ୍ଗୀନ ଚିତ୍ର ଆଉ ଚରିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ସରକାରୀ ବାବୁ ଜଣକ ଏତେ ମାତ୍ରାରେ ମଦ୍ୟପାନ କରିଛନ୍ତି ଯେ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ନିଜର ହିତାହିତ ଜ୍ଞାନ ଭୁଲି ତଳେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମଦ୍ୟପାନ କରିଥିବା ବାବୁ ଜଣକ ହେଉଛନ୍ତି ବୁଗୁଡ଼ା ବ୍ଲକର କାର୍ଯ୍ୟରତ ପିଓ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ବ୍ୟକ୍ତି ବାବୁଙ୍କୁ ରାସ୍ତା ଉପରୁ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବାବୁଙ୍କ ଅଶ୍ଳୀଳ ଭାଷାର ଗୀତଗୋବିନ୍ଦ ଭରା ଚରମ ବାଣୀ ଶୁଣିକି ଛାଡ଼ିକି ପଳାଇଥିଲେ। ପରେ ଖଲିକୋଟରେ ଥିବା ସରକାରୀ ବାବୁଙ୍କ ପରିବାର ସଦସ୍ୟ ଆସି ବାବୁଙ୍କ ବିଦେଶୀ ମଦ ନିଶା ଛଡ଼ାଇ ଘରକୁ ନେଇଥିଲେ।